ନୀରବିଗଲା 2025, ପାଦ ଥାପିଲା ନୂଆବର୍ଷ 2026। ନୂଆ ସକାଳ ସହ ଆରମ୍ଭ ହୋଇଛି ନୂଆବର୍ଷ 2026। ବିଦାୟୀ ବର୍ଷର ଘାତ ପ୍ରତିଘାତ, ଦୁଃଖ ଓ କଷ୍ଟକୁ ଭୁଲି ନୂଆବର୍ଷକୁ ଧୁମଧାମରେ କରାଯାଇଛି ସ୍ୱାଗତ। ରାଜ୍ୟ, ଦେଶ ଓ ବିଶ୍ୱ ସାରା ସବୁଠି ଉତ୍ସବ ଏବଂ ଉଲ୍ଲାସର ମାହୋଲ। ପୂଜା ପ୍ରାର୍ଥନା, ମନ୍ଦିରରେ ଦର୍ଶନ, ଆଉ କେଉଁଠି ବାଜା ବାଣର ଉତ୍ସବରେ ନୂଆ ବର୍ଷକୁ ସ୍ୱାଗତ। ଜିରୋ ନାଇଟ୍ରେ ମତୁଆଲା ହୋଇଛି ବିଭିନ୍ନ ସହର। ଜିରୋ ନାଇଟ୍ ସେଲିବ୍ରେସନ ସହିତ ବର୍ଷ 2026 ଆରମ୍ଭ ହୋଇଯାଇଛି। ଭାରତୀୟ ସହରଗୁଡ଼ିକରେ ନୂଆବର୍ଷ ପାଇଁ ଯୁବପିଢ଼ିମାନେ ଉତ୍ସାହିତ ଦେଖାଯାଇଛି। ଏକ ନୂତନ ଚିନ୍ତାଧାରା ନେଇ ଭାରତୀୟମାନେ ନୂଆବର୍ଷ ପାଳନ କରୁଛନ୍ତି। ବଡ଼ ବଡ଼ ହୋଟେଲରେ ସେଲିବ୍ରେସନ ନାଇଟ୍ ରଖାଯାଇଛି। ଏଥିରେ ମ୍ୟୁଜିକ୍, ଖାଦ୍ୟପେୟର ବ୍ୟବସ୍ଥା କରାଯାଇଛି। ଏହା ବ୍ୟତୀତ ଅନ୍ୟ ସଂସ୍ଥାଗୁଡ଼ିକର ମାଧ୍ୟମରେ ମଧ୍ୟ କାର୍ଯ୍ୟକ୍ରମଗୁଡ଼ିକ ରଖାଯାଇଛି। ନୂଆବର୍ଷ ପାଇଁ ଯୁବପିଢ଼ି ବାଣ ଫୁଟାଇଛନ୍ତି, କେକ୍ କାଟିଛନ୍ତି। ଅନ୍ୟପଟେ ଶ୍ରୀକ୍ଷେତ୍ରରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଶୃଙ୍ଖଳିତ ଦର୍ଶନ ପାଇଁ 5 ଥାକିଆ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ଭିଡ଼ ନିୟନ୍ତ୍ରଣ, ପାନୀୟ ଜଳ ସୁବିଧା ଓ ଶ୍ରଦ୍ଧାଳୁଙ୍କ ସୁରକ୍ଷାକୁ ସର୍ବାଧିକ ଗୁରୁତ୍ୱ ଦିଆଯାଇଛି। ଓଡ଼ିଶା ସରକାର ନୂଆବର୍ଷ ପାଳନ ଉପରେ ଅଙ୍କୁଶ ଲଗାଇଥିଲେ ବି ଧୁମଧାମରେ ନୂଆବର୍ଷ ପାଳନ ପାଇଁ ଟ୍ୱିନ୍ ସିଟିରେ ବ୍ୟାପକ ପ୍ରସ୍ତୁତି ଚାଲିଛି। ସୁରକ୍ଷିତ ଓ ଶୃଙ୍ଖଳିତ ଭାବେ ଜିରୋ ନାଇଟ୍ ସେଲିବ୍ରେସନ ଉପରେ ଜୋର ଦେଇଛି କମିଶନରେଟ୍ ପୋଲିସ। ଏନେଇ ହୋଟେଲ, ବାର୍, ରେଷ୍ଟୁରାଣ୍ଟ, କ୍ଲବ ପାଇଁ ପରାମର୍ଶବଳୀ ଜାରି କରାଯାଇଛି। ମହିଳା ଓ ଶିଶୁଙ୍କ ପାଇଁ ଅଲଗା ସୁରକ୍ଷା ବ୍ୟବସ୍ଥା କରିବାକୁ କୁହାଯାଇଛି। ଯୁବପିଢ଼ି ନିଶା ସେବନ କରି ଅନ୍ୟମାନଙ୍କ ପାଇଁ ଦୁଃଖର କାରଣ ନ ସାଜିବାକୁ ପରାମର୍ଶ ଦେଇଛି ପୋଲିସ। ସୁରକ୍ଷା ସୁନିଶ୍ଚିତ କରିବାକୁ କଟକ, ଭୁବନେଶ୍ୱରରେ 18 ପ୍ଲାଟୁନ୍ ପୋଲିସ ଫୋର୍ସ, 29 ଜାଗାରେ ୱାଚ୍ ଟିମ୍ ସହ ସହରର ବିଭିନ୍ନ ସ୍ଥାନରେ ନାକା ଲାଗିବ। Bureau report, ନ୍ୟୁଜ ଆଲର୍ଟ 24x7।